ଆରେ ବେଣ୍ଟ, କୁଆଡେ ଗଲୁ? ହଉ ରେ ବାବା। ଆଜ୍ଞା, शीघ्र संस्कृत भाषा में बोलते हैं, शीघ्र शीघ्र करो, किंतु हिंदी भाषा रे जल्दी। अरे यार, जल्दी जल्दी करो ना, हम जाएंगे। ଯଦି ଜଲ୍ଦିର ହିନ୍ଦୀ ଭାଷାଟା ପ୍ରକୃତରେ ବାହାର କରିବେ, ମୁଁ ଜାଣିବି ଠିକ କଥା। ତୁ ଛଅ ଥର ଖାଇଛୁ।
प्लांट में काम करते हो।
ହଁ, ଦେଖିବା, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ପ୍ରଶ୍ନ ପର୍ଯ୍ୟାୟକୁ ଯିବା। ପୁଣି ସେଇ 84 କୋଶ ବ୍ରଜମଣ୍ଡଳ ପରିକ୍ରମାରୁ ପଚାରିବା ଗୋଟିଏ କଥା। କିଲୋ, ଗୌଡୁଣୀ ହେଇଛୁ ବୋଲି କଣ ଫୁଲେଇ ହଉଛି? ହିନ୍ଦୀ ଆଉ ଓଡ଼ିଆରେ ଗାଇବାନି, ଆଉ ଖାଲି ହିନ୍ଦୀରେ ଗାଇବା।
ହଉ।
अरे दिल दीवाना, अरे दिल को किया दीवाना करा जानी? अरे दिल दीवाना ना जाने कब खो गया। राधा रानी थोड़ा थोड़ा बोल दिया।
ହେ ଜେଜେ ବାପା, ଜେଜେ ବାପା।
ଭାରି କଣ ଡାକୁଛି ଜେଜେ ବାପାକୁ, ଯେମିତି ସୁନା ସୁନା ଟଙ୍କା ଦବ ପୁଣି କଣ? ହଁ।
ଜେଜେ ବାପା ଲୋ।
ଓରେ।
ମୋ ଜେଜେମା କାହିଁ?
ତ ଜେଜେମା କଣ ସାଙ୍ଗରେ କୁଡ଼ିଆରା ପଡିଛି?
ହଁ। କୁଆଡ଼େ?
ହେଲା 20 ବର୍ଷ ବୁଢୀ ତୋର ଗଲା ନାଶ।
ଏ ଦିଲ୍ଲୀ ପାଖରେ ଛାଡ଼ିଦେଲ ପରା।
ଆଉରେ ପୁଅ, ନାହିଁ ଆଉ ସେ ଭାବ କାହିଁ ଅଛି ଆଉ?
ଜେଜେ ବାପା।
ହେଲେ ସିଏ ମଲାନି 20 ବର୍ଷ ବୋଲି କୁଡ଼ିଆରେ ପଡି ପଡିକିରି ମୋ କାଙ୍ଗାଳ ଅବସ୍ଥା ବି ହେଲାନି।
ଜେଜେ ବାପା।
ଓରେ।
ତମେ କୁଆଡେ ଆସିଲ?
ଏ କିଏ ଡାକିଲା? ଘାଟ କୂଳରେ ତ ମତେ ବୁଢାକୁ ଭଲ କରି ଦେଖାଯାଉନି କି ଭଲ କରି ଶୁଭୁନି।
ହଁ।
ତେଣୁ ଚାମଡ଼ା ଚୁମଡି କଲେ ଯାଇ ଜାଣିବେ ନା କିଏ ଡାକୁଥିଲା ବୋଲି ଟିକେ ହୁରିଆ ଡାକ ଶୁଭୁଥିଲା।
ଯେ କୁଆଡେ ତମେ କେମିତି ଆସିଲ ଯେ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ନା ନା, ତମର ଆଉ ଅଛି?
ମୋର କିଛି ନାହିଁ। କଣ କହୁଛୁ, ମୋର କିଛି ନାହିଁ?
ତମର ସବୁ ପାଚିଗଲାନି ପରା।
ଆରେ ମୋର ସିନା ପାଚି ଗଲା ନା, ଆଉ କଣ ସବୁଆଡେ ପାଚି ଯାଇଛି?
ଆଉ?
କିରେ ମାଙ୍କଡ, ବୁଢା ହେଲେ କଣ ଗଛ ଚଢା ଛାଡିବ?
ନା।
ତମ ଗଛରେ ଭଣ୍ଡା ସବୁ ଧୁମିକିରି ଖାଇଦେବି।
ଜେଜେ ବାପା।
ଓରେ।
ଗୋଟେ ସନ୍ଦେହ ଅଛି ମ।
କୋଉ କଥା ମ?
ମତେ କିନ୍ତୁ ନାଗୁଛି ପାରିପାରିବନି।
ପାରିବନି?
ନା।
ମୁଁ ଜାଣିଛି ଯୋଉ କଥା କହିବି।
କୋଉ କଥା କହିଲ?
ଆଉ ସମୟ ଗଲାନି।
ହଁ।
ତେଣୁ ସମୟର ସାଥ ଦେଇ ଆମେ ଆଗକୁ ଯିବା। ଶୁଖିଲା ଲଙ୍କାଟି ଆଜ୍ଞା ଖୋଜୁଛି।
ହଁ।
କାହିଁକି ହେଥିରୁ ବିହନ ଗଣ୍ଡିଏ ନେଲେ ତାଙ୍କ ବାରିରେ ରହିବ ବୋଲି।
ହଁ।
ଇଏ ଏଇଠି ଖୋଜୁଛି ଆଉ।
ହଉ ଦେଖିବା, ଚାଲିଲେ ବୁଢା କି ନ।
ଆରେ ହେ ହେ, କିଲୋ ମୋ ଘାଟ କୂଳରେ କିଏ? କିଲୋ ବୁଢୀ ନା ଡିଣ୍ଡା ନା ଛଡା ନା ଛଡା, ଶଳା ଗାଈକୁ ବେଲେ ବଢିଆ ବେଳେ ବୁଝୁଛି ଯେ କାହା କଥା ବୁଝିବ ଗୋପପୁରରେ? ମୁଁ ଶୁଣୁଛି ଗାଈ ଖାଇଲେ ମାଳ ମାଳ। ଓ।
ଛତର ଖାଇଟା।
ହଁ, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିରେ ତଡ଼ି ନବା।
ହଁ, ଓଡ଼ିଆ ଅଧା କି ହିନ୍ଦୀ ଅଧା ମୁଁ ଆଉ କଣ ଜାଣିଛି, ତମେ ଜାଣିଥିବ। ହଁ, ଯେ ତୁ 6 ଥର ଖାଇଛୁ ବୋଲି 6 ଥର ଖାଇ କହୁଛୁ ନା। ଇଏ ଆଜ୍ଞା ଆଜି ଥରେ ନେ 2 ଥର 6 ଥର ଖାଇଛି। ଆଇ ହେଇଥିପାଇଁ 6 ଥର ଖାଇ କହୁଛି। ଆଉ ଆଜି ବା ଆଜି ବୁଢା ହିନ୍ଦୀ ଗାଇବ, କେମିତି ବୁଢା ହିନ୍ଦୀ ଗାଇବ? ଆରେ କିରେ, ନରୋତ୍ତମ ଗାଉଥିଲା କହ ହିନ୍ଦୀ? ନରୋତ୍ତମ ଗାଉଥିଲା, ସେତେବେଳକୁ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲା। ଖାଲି ସମସ୍ତେ ଭିଡ଼ିଓ ଆଇଲା ବେଳକୁ, ରେକର୍ଡିଂ କଲା ବେଳକୁ କ୍ୟାସେଟରେ ସମସ୍ତେ ଜାଣନ୍ତି ନରୋତ୍ତମ ଗାଇଲା ବୋଲି। କିରେ, ତା ମୁଣ୍ଡକୁ ଟିକେ ଫେରିଯିବା, ସେତେବେଳକୁ ବୁଢା କଣ କରୁଥିଲା? ସାର୍ ଏକା ବସିଥିଲେ ସେତେବେଳକୁ। ଏ ତୁମେ ନାଇଁ, କାହିଁ ତ ଦେଖାଯାଉନାହାନ୍ତି। କିଛି ଜଣା ପଡୁନି। ଆଉ ଏ ଟିକେ ରହିଯିବ କି, ଏ ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ମାରାଣ ଦେହ ଖାଲି ଶୈତାନ ହେଇଯାଉଛି। ଟିକେ ରହିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ନଈ ଘାଟ ଦେଖିକି ବା ଶୋଇଗଲ କି? ନଈ ଘାଟ ଦେଖିକି ବା ଶୋଇଗଲ କି? କଣ ଠେକି ତୁମର କଣ ସବୁ ଅଳିଆ ତଳିଆ ହେଲା, ଅଳିଆ ତଳିଆ ହେଲା, ଅଳିଆ ତଳିଆ ହେଲା। ମାଇଣ୍ଡ କଲେ ବି କୌଣସି ଅସୁବିଧା ନାହିଁ, ବୁଢ଼ାର ଭିତରେ ବାଳ ରୁମ୍ପି ହବ ନାହିଁ। ଏ ଟିକେ ରହିଯିବ କି, ଟିକେ କହିଦବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଏ ଟିକେ ରହିଯିବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଏ କହିଦବ କି?
ହ୍ୟାଲୋ।
ଆଜ୍ଞା।
ଗାୟକ ରସରାଜ।
ଆଜ୍ଞା।
ରସ ଚିହ୍ନିଲା ଗାୟକ। ଟିକେ ଆମେ ନୟାଗଡ଼ର ଢୁମ୍ପା ଟିକେ ଦେଖିବୁ।
ଗାଇବା ଆଜ୍ଞା। ଆଉ ନୟାଗଡ଼ର ଢମ୍ପା ତ ହଉ ହଉ, ହିନ୍ଦୀ ପଦାକ ହେଇଯାଉ ଟିକେ ଭଲ କରି, ହିନ୍ଦୀ ଟିକେ ଖାଣ୍ଟି ହିନ୍ଦୀ ହବ। କାହିଁକି ନା ୟୁପି ବିହାରର ଆଜ୍ଞା ହିନ୍ଦୀଟା ଆମର ଯେମିତି ପ୍ରକୃତ ଓଡ଼ିଆ ଭାଷା ହେଲା ପୁରୀ, ପ୍ରକୃତର ଯେମିତି ଆମ ସମ୍ବଲପୁରୀ ଗାଉଛେ, ଠିକ ସେଇ ପ୍ରକାର ଆମର ଭୋଜପୁରୀରେ ରହିଛି ଏବଂ ଭୋଜପୁରୀ ବିହାର ଏବଂ ୟୁପି ମଧ୍ୟରେ ତାଙ୍କ ଭାଷାଟାକୁ ଲିପ୍ତ କରାଯାଇଛି। ଗାଇବା ହେତୁ ପଦେ। अरे मेरे अंगने में young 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 young, what spell the word young, word young, କେମିତି ଆଗ ବୁଝିବା। अरे मेरे अंगने में तुम्हारा क्या काम रे मेरे अंगने में? कहाँ से आए हो तुम, ये कहाँ से आए हो तुम, ये कहाँ तुम्हारा धाम रे मेरे अंगने में? ये कौन तुम्हारा माता पिता, सास ससुर का नाम बता। ये जल्दी जल्दी पार करेंगे, जल्दी जल्दी पार करेंगे। अरे पिंटो मेरा मेरे मेरे अंगने में तुम्हारा क्या काम रे मेरे अंगने में? ଆରେ ପୁଅ, ଦେଖିବା ସାରଙ୍କ କଥା ଟିକେ ରଖିବା। ଆଉ ଢୋପା ଟିକେ ହବ। ଢୋପା ବାଜାଟା କେମିତି ବାଜିବ ଦେଖି କହିଲୁ। ଆଗ ଦେଖି ବଜା ଟିକେ। ହଉ ରହ ହେଲା। ହେ ବନ୍ଧୁ ମନାରେ, ଏ ଘାଟ କୂଳରେ ଏ କିଏ ଡାକେ? ଏ ବନ୍ଧୁ ମନାରେ, ବନ୍ଧୁ ମନାରେ, ଘାଟ କୂଳରେ କିଏ ଡାକେ ରେ?
କେଉଁଠି ଡାକୁଛ?
ହଁ ଗୋ ରାଧେ।
ପରିଚୟ ଦେଲେ ପାର କରିଦେବେ।
ହଁ ଗୋ ରାଧେ।
ହିନ୍ଦୀ ଗୀତ ଗାଉଥିଲି ନାଉରି
ପୁଣି କହୁଛି ନଦୀ ଘାଟ କହୁଛୁ ମେରେ ଅଙ୍କି ନେମେ।
ଅଙ୍ଗନାମେ ପୁଣି କହିଲା ଜଲ୍ଦି ଜଲ୍ଦି।
ହଁ।
କିଲୋ, ହିନ୍ଦୀରେ କୋଉ ଭାଷାଟା? ୟୁଟ୍ୟୁବ ଲାଗିଛି, ଦର୍ଶକ କେତେ ଶୁଣିବେ।
ନଦୀ ଘାଟ କହୁଛୁ ଅଙ୍କେ ନେମେ।
ଏ ବଉଳ। ଅଙ୍ଗନାମେ କି କଙ୍ଗନାମେ ସେ ଜାଣିଥିବେ। ୟୁଟ୍ୟୁବ ଲାଗିଛି।
ହଁ।
ଏ କଥାକୁ ରେକର୍ଡିଂ କରୁଥିବ। ୟୁଟ୍ୟୁବ ଲାଗିଛି, ଦର୍ଶକ ସାରା ଓଡିଶା ଥିବ ଯେ ପ୍ରକୃତରେ ଏଥିରେ କେତେଟା ହିନ୍ଦୀ ୱାର୍ଡ, କେତେଟା ଓଡିଆ ୱାର୍ଡ ଅଛି। ଚାଲି ନ ଜାଣ ଏଇ ବାଟର ଦୋଷ। ଯୋଉଟା ଆଇଛି ଗାଇବ, ନ ଆଇଲେ ଗାଇବନି। କିଆ ଲୋକ ହସା ହବ କହିଲ?
ନାଇଁ ଲୋ। ଛି, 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 ଆଲା।
ଏ ବଉଳ, ଗାଇ ଯାଇଲେ ଗୀତ ସୁନ୍ଦର, ନଈ ଯାଇଲେ ମଥା ସୁନ୍ଦର। ଗାଉଥିବ ଯେ ଲୋକ ଯଦି ଶୁଣୁଥିବେ ନା ଆଉ ବଜା।
ଆଉ ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଏକାଟିଆ କେଉଟ କେଣେ ଯାଉଛୁ ଚାଲି।
ମାରିକି ଚିହ୍ନି ପାରୁ।
ପରିଚୟ ହେଲା କଂସାରୀ ଘରଣୀ, କଂସାସୁରର ନନ୍ଦିନୀ, ପଦ୍ମ ମଣ୍ଡଳରେ ମୋ ଘର।
ଆରେ ବେଣ୍ଟ, କୁଆଡ଼େ ଗଲୁ? ହଉ ରେ ବାବା। ଆଜ୍ଞା, शीघ्र संस्कृत भाषा में बोलते हैं, शीघ्र शीघ्र करो, किंतु हिंदी भाषा रे जल्दी। अरे यार, जल्दी जल्दी करो ना, हम जाएंगे। ଯଦି ଜଲ୍ଦିର ହିନ୍ଦୀ ଭାଷାଟା ପ୍ରକୃତରେ ବାହାର କରିବେ, ମୁଁ ଜାଣିବି ଠିକ ରାଧା। ତୁ ଛତ୍ର ଖାଇଛୁ? ହଁ, ଦେଖିବା, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ପ୍ରଶ୍ନ ପର୍ଯ୍ୟାୟକୁ ଯିବା। ପୁଣି ସେଇ 84 କୋଶ ବ୍ରଜମଣ୍ଡଳ ପରିକ୍ରମାରୁ ପଚାରିବା ଗୋଟିଏ କଥା। କିଲୋ ଗୌଡୁଣୀ ହେଇଛୁ ବୋଲି କଣ ଫୁଲେଇ ହଉଛି? ହିନ୍ଦୀ ଆଉ ଓଡ଼ିଆରେ ଗାଇବାନି, ଆଉ ଖାଲି ହିନ୍ଦୀରେ ଗାଇବା।
ହଉ।
अरे दिल दीवाना, अरे दिल को किया दीवाना करा जानी जी। अरे दिल दीवाना ना जाने कब खो गया। राधा रानी थोड़ा थोड़ा बोल दिया। थोड़ा बोल दिया, थोड़ा रो गया, थोड़ा बोल दिया, थोड़ा रो गया, ये क्या हो गया? दीवाना ये क्या आज हो गया? ए, राधा रानी बिगड़ा बिगड़ गया। अरे बाबू, ଗଲା ପ୍ରଥମ ବାଚ, ଦ୍ୱିତୀୟ ବାଚ ଯିବ। କଣ ଗୌଡିଣୀ ହେଇଛି ବୋଲି ଖାଲି ବୁଲେଇ ହଉଛି, ବୁଲେଇ ହଉଛି, ବୁଢୀ ବୟସ ଝାଲା ମାଲା ହଲେଇ ହଉଛି। ବୁଢୀ ବୟସ ହଜି ବୋଲି ବୁଲେଇ ହଉଛି। ବୁଢୀ ବୟସେ ଝାଲା ମାଲା ହଲେଇ ହଉଛି। ଏ ହାଇଲ ମୋର ଗୋପନ ହୀରା ମୁଣ୍ଡରେ ଧରି ଦହି ପସରା। କାଇଁ ବିକିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦେବୁ ତୋ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦେବୁ ତୋ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ ତ ଡିବି ଦବୁ ତୋ ଧନ, ତୋ ଡିବି ଦେଇଦେଲେ ମତେ ଅସୁବିଧା କଣ? ଆଜ୍ଞା, ପୁରାଣ ହେଲା 84 କ୍ରୋଶ ବ୍ରଜମଣ୍ଡଳ ପରିକ୍ରମା। ତେଣୁ ରାଧାଙ୍କ ଘର କେହି କାହାକୁ କହନ୍ତି ବର୍ଷାଣ ବୋଲି। ତେଣୁ ଏ ବର୍ଷାଣର ନାମ ଆଲୋ ରାଧା ରାଇ। ଏ ଯେବେ ଆସିଅଛି ବହି ପାର ହୋଇ ଆଲୋ ରାଧା ରାଇ।
ବଉଳା।
ଦେଖେ କେମିତି ହିନ୍ଦୀ ଗୁଳା ଯାଉଛି, ତାପରେ ଯୋଉ ଛୁଙ୍କଡ଼ା ଦେଲେ ହେଇ ଛୁଙ୍କଡ଼ା ଯାଉଛି, ଦେଖ କେମିତି ଯାଉଛି, ଶୁଣୁଥା। तू कौन है, तेरा नाम क्या? ଓ କାଲା ବଧିର ହେଇଯିବ। तू कौन है, तेरा नाम क्या? तू कौन है, तेरा नाम क्या? नाम तो बता धीरे, नाम तो बता धीरे, नाम तो बता। होए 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 होए। तू कौन है, तेरा नाम क्या? तू कौन है, तेरा नाम क्या? तो नाम तो बता, तेरा नाम तो बता, तेरा नाम तो बता। होए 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 होए। ବିକାଶ ଯେତେ କହିଦେଲେ ବି ହବନି। ହୋଏ ହୋଏ।
ଏ ବଉଳା।
ଅଲ।
କହିଲା ବୁଢୀ ଡାକୁଛ। ଏ ବଉଳା, ଇଲା ୟା ଆଖିରେ ମୋଚିଆ ବିନ୍ଦୁ ହେଲାଣି କି ଆଉ?
ଦେଖୁନ, ବହି ସାରିଲାଣି।
ଯାଉନ, ଅପରେସନ ହେଇକିନା ଆଇବୁ କି ଆଖିରେ ଫୁଲା ପଡିଛି ତୋର। କହିଲା ବୁଢୀ, ଦଣ୍ଡ ଜଗତରେ ପଚାରିବୁ କାଣ୍ଡସର ରାଧା କିଏ ଆଉ କିନ୍ତି। କହିଲା ବୁଢୀ, ମୁଇଁ ବୁଢୀ? ତୋ ଆଖିରେ ତ ପରିଡ ମାଡ଼ି ଗଲାଣି, ତୋ ଆଖିରେ ମୋଚିଆ ବିନ୍ଦୁ ଜାଣିବୁ କଣ? କେମିତି ଯାଉଛି ଏଇଠୁ ଦେଖେ। ତୁ ବୁଢାଟେ ହେଲୁ ବୋଲି କେତେ ଫୁଲେଇ ହଉଛୁ। ନାଗିଲା ପାରନ କରିନା ଘାଟେ ଖାଲି ମତେ ହଉଛୁ। ମୁଣ୍ଡ ବାଇଆ ହେଇଯିବ ଆଜି। ତୁ ବୁଢାଟେ ହେଲୁଣୁ ବୋଲି କେତେ ଫୁଲେଇ ହଉଛୁ।
ଆଜ୍ଞା, ଯେତେବେଳେ, ହ୍ୟାଲୋ, ଏଟା ବନ୍ଦ କର। ହ୍ୟାଲୋ, ଯେତେବେଳେ ବୃଷଭାନୁ ରାଜା ଆଜ୍ଞା ବର୍ଷାଣରେ ଚାଷ କରିଥିଲେ, ଚାଷ କରିବା ପାଇଁ ଯେତେବେଳେ ସେ ସବୁ ଫସଲ ଲଗେଇଥିଲେ ଆଜ୍ଞା, ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ହେଲା ନାହିଁ, ବୃଷଭାନୁ ରାଜା ନିଜେ ତପସ୍ୟା କଲେ ବର୍ଷା ହେବା ପାଇଁ, ଇନ୍ଦ୍ରକୁ ଖୁସି କରିବା ପାଇଁ। କିନ୍ତୁ ବର୍ଷା ପାଇଁ ଯେତେବେଳେ ସେ ତପ, ବର୍ଷା ରାଣୀ ଆସିଲା। ବର୍ଷା ରାଣୀ ଯେତେବେଳେ ଆସିଲେ ସେଇ ଆଜ୍ଞା ଗ୍ରାମକୁ, ସେଥିପାଇଁ ବୃଷଭାନୁ ରାଜା ଯେହେତୁ ବର୍ଷା ରାଣୀ ସେଠିକି ଆସିଥିଲେ, ସେଇଥିପାଇଁ ବର୍ଷାଣା ବୋଲି ଗ୍ରାମ ହେଲା। ଆଜ୍ଞା, ଇଏ ହଉଛି ଗୌଡ଼ିଆ ମତ ପୁରାଣ।
ଆଜ୍ଞା, କଥା ଥିଲା ବର୍ଷାଣା ନାଁଟା କାହିଁକି ବର୍ଷାଣା ହେଲା। ଭାଷାଟା ହଉଛି ହିନ୍ଦୀ। ଆମର 84 କୋଶ ବ୍ରଜମଣ୍ଡଳ ପରିକ୍ରମାରେ ହଉଛି ହିନ୍ଦୀ ବହି ଲେଖା ଯେ ବର୍ଷାଣା ନାଁଟା କାହିଁକି ବର୍ଷାଣା ହେଲା।
ଆଜ୍ଞା, ମୁଇଁ କଣ ଭଣ୍ଡ କହିଲି?
କଥା ଥିଲା ହଉଛି ମୁଖ୍ୟ।
ହଉ।
ତୋ କାନରେ ବାଟ ନାହିଁ।
ମୋ ଆଖିରେ ତ ଫୁଲା ପଡିଛି, ମୁଁ ଆଜି ତମକୁ ଚାମୁଡି ଚୁମୁଡାଗିରି କରିବି।
ଚାମୁଡିବୁ କି ଖାଲି?
ହଉ।
ଚାମୁଡ଼ିଲେ କୋଉଟା ପାଇବୁ କହିଲୁ? ଆମ ଦଣ୍ଡାଟା।
ହଉ, ଏଇ।
ଆଉ ଅଛି।
କଳି କଳି ଦିଦି ପଦ।
ଆଜ୍ଞା।
ସମାନ ଯିବିନି, କାହାଣୀ ଆଣି ହବନି। ଆରମ୍ଭ କର ପଦ।
କଥା ନାହିଁ ସାର୍, କଥା ନାହିଁ, ପଦ ଯିବ।
ବୁଢୀ ବୁଢା।
ଛଡ଼ାଇବୁ ଜାଣରେ, ଛଡ଼ାଇବୁ ଜାଣ, ଗାଲେ ବାଜିବ ଚାପୁଡ଼।
ଡରାଇଲେ ଘାଟେ ତେନ୍ତୁଳିର ଛାଟେ ରେ, ତେନ୍ତୁଳିର ଛାଟେ, ପିଠି ଭାଙ୍ଗି ଦେବୁ ଗୋଡ଼ରେ ବୁଢା ମାଙ୍କଡ଼। ଏ ବଉଳ।
ହଲୋ।
କେମିତି ଯିବ ଜାଣିଛ କି ନାହିଁ?
ହଁ।
ବାଜି ଯିବ ଧଡ଼ା ଧଡ଼ା।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି। ରେ କୁଶ, ତମର ଛିଡା ଛୁଡି ହଉନି କି ରେ? ତମର ଭିଡା ଭିଡି ହଉଛି, ଆଉ ଟିକେ ନଭେଇ ଦଉଛ ନାଇଁ? ଆଉ ଟିକେ ଲମ୍ବା ତମକୁ ଦରକାର। ଆଉ କିଲୋ ବାନ୍ଧି ଯୋଡ଼ି ଯୋଡ଼ି କିଲୋ ଦେବୀ କାତବାଡ଼ି କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ଗଲା ବୁଲୁଛ, ଠିକ ତୁମ ଘଇତାଏ ଆଲୋ ପର ଝିଏ।
କରୁନ?
କଥା ନାହିଁ।
ଯେତେବେଳେ